ସାଲେପୁର ଅଞ୍ଚଳର ବିଭିନ୍ନ ସ୍ଥାନରେ ଗଜଲକ୍ଷ୍ମୀ ପୂଜା ପାଳିତ ହୋଇଯାଇଛି। ମହାଡମ୍ବରରେ ପାଳନ କରାଯାଉଛି ମା ଗଜଲକ୍ଷ୍ମୀ ପୂଜା। ବିଗତ 2 ବର୍ଷ ହେବ କୋଭିଡ କଟକଣା ପାଇଁ ମା ଲକ୍ଷ୍ମୀଙ୍କ ଏହି ପୂଜାକୁ ସରକାର ଅନୁମତି ଦେଇନଥିବା ବେଳେ ଚଳିତ ବର୍ଷ ସରକାରଙ୍କ ଅନୁମତି କ୍ରମେ ବହୁ ଧୁମଧାମର ସହିତ ପାଳନ କରାଯାଉଛି ମା ଗଜଲକ୍ଷ୍ମୀଙ୍କ ପୂଜା। 2 ବର୍ଷ ପରେ ମା ଲକ୍ଷ୍ମୀଙ୍କ ଦର୍ଶନ କରି ବିଭୁ କୃପା ଲାଭ କରୁଛନ୍ତି ସାଲେପୁର ଅଞ୍ଚଳବାସୀ। ଅଞ୍ଚଳର ବୁଦାମୁଣ୍ଡାଇ, କୁସମ୍ବୀ, ରାୟସୁଙ୍ଗୁଡ଼ା, କେରେଙ୍ଗା, ସିଢ଼ଧର୍ମକ୍ଷ, ଗତପୁର ବିଭିନ୍ନ ଗ୍ରାମରେ ମା ଗଜଲକ୍ଷ୍ମୀ ପୂଜା ପାଉଛନ୍ତି। କେଉଁଠି ଭଜନ କୀର୍ତ୍ତନ ହେଉଛି ତ କେଉଁଠି ମେଲୋଡି ଓ କୁନି କୁନି ପିଲାମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରାଯାଉଥିବା ଦେଖିବାକୁ ମିଳିଛି। ସାଲେପୁରରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।